କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ବାଲିପୋଖରୀ ଗ୍ରାମ ପଞ୍ଚାୟତର ଧାଙ୍ଗଡଡିହା 10 ନମ୍ବର ୱାର୍ଡ ପାତ୍ର ସାହିର ମନୋହର ଦାସଙ୍କ 70 ବର୍ଷ ବୟସ୍କ ପୁଅ ପୂର୍ଣ୍ଣଚନ୍ଦ୍ର ଦାସ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ହୋଇଥିବା ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ 2018-19 ଆର୍ଥିକ ବର୍ଷର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପଞ୍ଚାୟତ ଲିଷ୍ଟ ଅନୁସାରେ ପୂର୍ଣ୍ଣଚନ୍ଦ୍ର ଦାସଙ୍କର 81 ନମ୍ବର ସ୍ଥାନରେ ହିତାଧିକାରୀ ଭାବେ ନାମ ରହିଥିଲା। କିନ୍ତୁ ତାଙ୍କୁ ଘର ନ ମିଳିଥିବା ବେଳେ ଲିଷ୍ଟରେ ଥିବା ତାଙ୍କ ପୂର୍ବ ଏବଂ ପର ନମ୍ବର ଥିବା ହିତାଧିକାରୀଙ୍କୁ ଘର ଯୋଗାଇ ଦିଆଯାଇଛି, ଯାହାକି ଯୋଜନାରେ ଦୁର୍ନୀତି ହୋଇଥିବା ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେଣୁ ଏଥିପ୍ରତି ସ୍ଥାନୀୟ ବିଡିଓ ଏବଂ କେନ୍ଦୁଝର ଜିଲ୍ଲାପାଳ ଯଥାଶୀଘ୍ର ଉପଯୁକ୍ତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପୂର୍ଣ୍ଣଚନ୍ଦ୍ର ବିନମ୍ର ଅନୁରୋଧ କରିଛନ୍ତି।
ଆପଣ ପୂର୍ଣ୍ଣଚନ୍ଦ୍ର ଦାସ ନା?
ହଁ, ମୁଁ ପୂର୍ଣ୍ଣଚନ୍ଦ୍ର ଦାସ।
ଆଉ ଏଇ ଯୋଉ ଘରଟି ଭାଙ୍ଗି ଭଙ୍ଗା ଯାଉଛି, ଟାଇଲ ଫାଇଲ ସବୁ ଭାଙ୍ଗି ଭଙ୍ଗା କି ଯୋଉ ଅସୁବିଧାରେ ରହୁଛନ୍ତି, ମାନେ ସରକାର ତରଫରୁ ଘର ଆସିଥିଲା ନା ନାଇଁ?
ଅଛି, ମୋର ଲିଷ୍ଟରେ ଅଛି। କାହିଁ ଏକା ସାଙ୍ଗରେ ଲିଷ୍ଟରେ ଘର ସେ ପାଇଲେଣି, ମୋର ଏପର୍ଯ୍ୟନ୍ତ ନାହିଁ। ଘର ଯେ ଗଳିକିରି ଗଳୁଛି, ବର୍ଷା ଟିକେ ନା ଗାଦୁ ଗାଦୁ ପାଣି ଗଳୁଛି, ଟାଇଲ ଫାଇଲ ଭାଙ୍ଗିଗଲାଣି। ଯୋଉ ଅବସ୍ଥାରେ ଏଇ ବର୍ଷା ସିଜିନ ଆସିଲା, ଯୋଉ ଅବସ୍ଥାରେ କାଳ କାଟୁଛି, ସେ ବୁଢ଼ା ମଣିଷ ଭଗବାନ ଜାଣନ୍ତି। କାହିଁକି ଏପର୍ଯ୍ୟନ୍ତ ଘର ନାହିଁ, ଘର ନାହିଁ, କିଛି ନାହିଁ।
ପଞ୍ଚାୟତ କାନ୍ଥରେ ଲିଷ୍ଟ ଥିଲା ନା?
ଅଛି।
କେତେ ବର୍ଷ ହେଲାଣି?
ଏଇ ନୂଆ ଲିଷ୍ଟଟା ଅଛି ଆଉ।
କିନ୍ତୁ ଦଉନାହାନ୍ତି ଘର?
ନା।
ଓହୋ, ସରପଞ୍ଚ କଣ କହୁଛନ୍ତି?
ମୋର ପଛ ଲୋକ ପାଇଲେଣି, କିନ୍ତୁ ମୁଁ ପାଇନାହିଁ। ତ ମୋ ପଛରେ ଯିଏ ସିରିଏଲ ଥିଲେ ସିଏ ପାଇଲେଣି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ମୋର ନାହିଁ। ସରପଞ୍ଚକୁ କହିଲା ବେଳକୁ କହୁଛନ୍ତି ଆଉ ତମର ଲିଷ୍ଟରେ ନାହିଁ, କାନ୍ଥରେ ଅଛି କି ଲିଷ୍ଟ ଦେଖନି। କାନ୍ଥରୁ ଯାଇକରି ଫଟୋ ଆଣିକିରି ଦେଖେଇଲା ବେଳକୁ ଏଇଟା ଲିଷ୍ଟ ବୋଲିକିରି ସିଏ ଆଉ ଦେଖିଲା ନାହିଁ।
ଆଉ ପିଓ କଣ କହୁଛନ୍ତି, ପିଓ?
ପିଓ କହୁଛନ୍ତି ବିଡ଼ିଓ ସହିତ କଥାବାର୍ତ୍ତା କର, ବିଡ଼ିଓ ଯଦି ରାଜି ହେବେ ତାହେଲେ ଆମେ ଦେବୁ ବୋଲି କହୁଛନ୍ତି।
ହଉ, ଠିକ ଅଛି। ଆମେ ଏଇ ଯୋଉ ଭିଡିଓଟି ଆଜି କରାହଉଛି, ଏ ଭିଡିଓଟି ନେଇକି ଆମେ ବିଡିଓଙ୍କୁ ଦେଖାଉଛୁ, ଆଉ ବିଡିଓଙ୍କୁ ବି ଆମେ ଜଣେଇମୁ, ହେଲା, ଜଣେଇମୁ। ଆଉ ଦେଖିବା ଘର ଯଦି ପାଇଯିବ ତ ତାହେଲେ ଭଲ କଥା। କେମିତି ପାଇବେ ଆମେ ଯୋଗାଯୋଗ କରିମୁ ବିଡିଓଙ୍କ ସହିତ।
ହଉ।
କିନ୍ତୁ ବହୁତ ଅସୁବିଧାରେ ରହୁଛନ୍ତି ବର୍ଷା ଦିନରେ।
ବର୍ଷା ଦିନରେ ପାଣି ଗଡୁଛି, ରହି ହଉନି ଘରେ। ଘର ମାଗିକି ଯାଇକି ରହିବାକୁ ହଉଛି ସାହିରେ।
ତ ଟାଇଲ ଫାଇଲ ବି ତ ଦେଖାଯାଉଛି ପୁରା ଭାଙ୍ଗି ଭୁଙ୍ଗା ଯାଇଛି ଟାଇଲ ଗୁଡାକ। ଏଟା ବହୁତ ପୁରୁଣା ଘର ବୋଧେ।
ଏଟା ଇନ୍ଦିରା ଗାନ୍ଧୀ ଅମଳର ଘର।
କିନ୍ତୁ ବିଜେଡି ସରକାର ଯେବେଠୁ ଆସିଛି ଗୋଟେ ବି ଘର ମିଳିନାହିଁ?
ନା।
ଓହୋ, ହଉ, ଠିକ ଅଛି। ଆମେ ଯାଇକି ଆଜି ଯୋଗାଯୋଗ କରୁଛୁ ବିଡିଓଙ୍କ ସହିତ, ହେଲା।
ବିଜେଡି ସରକାରଙ୍କର ଘରରେ ମୋର ଲିଷ୍ଟ ଅଛି, କିନ୍ତୁ ଘର ମୁଁ ପାଉନାହିଁ। ତ ପଛ ଲୋକ ପାଉଛନ୍ତି।
ହଉ, ଦେଖିବା, ଆମେ ଠିକ ଅଛି, ଯାଇକି କଥା ହଉଛୁ ବିଡିଓଙ୍କ ସହିତ ଆଉ।
କେନ୍ଦୁଝର ଘଟଗାଁରୁ ଲିପୁନ ପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।